ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୋର ରଜ ସପିଂ ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜି ମୋ ରଜ ପାଇଁ ମୋ ହଜବେଣ୍ଡ ସବୁ କ'ଣ କ'ଣ କିଣିକି ଆଣିଛନ୍ତି, ତ ଚାଲନ୍ତୁ ଆଜି ସପିଂ ବ୍ଲଗ୍ ଦେଖି ନେଇଛି।
ଚାଲନ୍ତୁ, ଆଜି ଆପଣମାନଙ୍କୁ ମୋ ରଜ ସପିଂ ଦେଖାଉଛି। ତ ଆସନ୍ତୁ ଦେଖିବା ମୁଁ ଆଜି ଏ ବର୍ଷ ରଜରେ ମୋ ପାଇଁ କ'ଣ କ'ଣ ସବୁ ଆସିଛି। ମୁଁ ଏସବୁ ଆପଣଙ୍କୁ ପିନ୍ଧିକି ଦେଖେଇ ପାରିବିନି, ସେଥିପାଇଁ ସରି, କାହିଁକି ନା ଏସବୁ ମୋତେ ବହୁତ ଢିଲା ହେଉଛି। ହଜବେଣ୍ଡ ମୋ ସାଇଜ୍ ଯେତିକି ଜାଣିଥିଲେ, ବର୍ତ୍ତମାନ ମୁଁ ଆଉ ସେଇ ସାଇଜ୍ରେ ପିନ୍ଧୁନି। ଆକ୍ଚୁଆଲି ମୁଁ ଆଗରୁ ପିନ୍ଧୁଥିଲି ଫାଷ୍ଟ XXL, ତାପରେ ପିନ୍ଧିଲି XL, ଏବେ ମୋତେ ପରଫେକ୍ଟ ହେଉଛି ଏଲ୍ ସାଇଜ୍। ତ ହଜବେଣ୍ଡଙ୍କର ଏତେ ଆଉ ଇଏ ନାହିଁ, ତ ସିଏ ମୋ ପାଇଁ ଧରିକି ପଳେଇ ଆସିଛନ୍ତି XL। XL ଗୁଡ଼ାକ ମୋତେ ବହୁତ ଢିଲା ହେଉଛି, ତେଣୁକରି ମୁଁ ଏସବୁ ପିନ୍ଧିଲେ ନା ମାଗିକି ଆଣି ପିନ୍ଧିଲା ଭଳିଆ ଲାଗିବି। ତ ତେଣୁକରି ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ରଜରେ ଯେବେ ଏସବୁ ସିଲେଇ ହେଇସାରିବ, ସେବେ ଆପଣମାନେ ପିନ୍ଧିଲେ, ଆପଣମାନେ ମୋତେ ଦେଖିଲେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ଫାଷ୍ଟ ଗୋଟେ ସେଟ୍ ବାହାର କରିଦେଇଛି। ଏଇଟା ଗୋଟେ ସାରାରା ସେଟ୍ଟା ଆଣିଛନ୍ତି ହଜବେଣ୍ଡ ମୋ ପାଇଁ। ତ ଏଇଟା ଏମିତି ଏସବୁ ଏମିତି ୱାର୍କ ହେଇଛି, ସବୁ ଲେସ୍ ଏମିତି ଲାଗିଛି। ତ ତାଙ୍କର ତ ଅଲ୍ ଟାଇମ୍ ଫେଭରେଟ୍ ହେଲା ମେରୁନ୍ କଲର୍। ତାଙ୍କୁ ମାନେ ବହୁତ ଭଲ ଲାଗେ। ସେ ମୋ ପାଇଁ ଯେବେ ବି ଡ୍ରେସ୍ ଧରନ୍ତି କି ଶାଢ଼ୀ ବି ଧରନ୍ତି, ଯାହା ବି ଆଣନ୍ତି, ତାଙ୍କୁ ମେରୁନ୍ କଲର୍ ବହୁତ ହିଁ ପସନ୍ଦ। ତ ସେ ସବୁବେଳେ ମୋ ପାଇଁ ମେରୁନ୍ ହିଁ ଆଣନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ଘରେ ଥିଲି ସେ ସବୁ ସେଇଟା ଆଣିଛନ୍ତି ହେରି। ତ ଆସିକି ଆଉ ମୁଁ ଦେଖିଛି, ତ ମୁଁ ତାଙ୍କୁ ଖାଲି କହିଥିଲି ଯେ ମୋର ଗୋଟେ ସାରାରା ସେଟ୍ ଦରକାର, ମୋତେ ପିନ୍ଧିବା ପାଇଁ ଭାରି ଇଚ୍ଛା ହେଉଛି। ତ ସେଇଟା ଆଣିଛନ୍ତି। ତ ଏଇଟା ହେଲା ତା ପ୍ୟାଣ୍ଟଟା। ତ ଏଇଟା ତା ଦୁପଟ୍ଟା, ଆଉ ଏଇଟା ଗୋଟେ ସାଲୱାର ସେଟ୍ଟା। ତ ଏଇଟା ତାର, ଏଇଟା ଏଇ ଡ୍ରେସ୍ର ଦୁପଟ୍ଟା। ଏଇଟା ତା ପ୍ୟାଣ୍ଟଟା। ଏବେ ତ ଏଇଭଳିଆ ସେଟ୍ ହିଁ ସବୁ ଚାଲିଛି। ତ ଏଇଟା ବି ଗୋଟେ ତାଙ୍କର ଗୋଟେ ଫେଭରେଟ୍ କଲର୍। ମୋର ଦେଖିବେ ପ୍ରାୟ ଡ୍ରେସ୍ ଆଇଦର ମେରୁନ୍ ଥିବ ଆଉ ଏଇ କଲର୍ ଥିବ, କାହିଁକି ନା ମୋ ହଜବେଣ୍ଡକୁ ଏମିତି ଅଫ୍ ହ୍ୱାଇଟ୍ର ସବୁ ଡ୍ରେସ୍ ଗୁଡ଼ା ବହୁତ ପସନ୍ଦ ଆସେ। ତ ମୁଁ ତାଙ୍କ ପସନ୍ଦରେ ପିନ୍ଧେ, ମୁଁ ମୋ ନିଜ ପସନ୍ଦରେ କେବେ କିଛି ପିନ୍ଧିନି। ତ ଏଇଟା ଏମିତି ଏଇଠି କାମ ହେଇଛି। ତ ବାସ୍ ଏମିତି ଦେଖି ନିଅନ୍ତୁ। ଆଉ ଏଇଟା ତ ଆଉ ଗୋଟେ ରଜରେ ତ ମୋତେ ଶାଢ଼ୀ ଯାହା ହେଲେ ପିନ୍ଧିବାକୁ ପଡ଼ିବ, ଯେହେତୁ ଶାଶୁ ଘରେ ରହିଛି। ବାହାଘର ପରେ ଖାଲି ତ ଡ୍ରେସ୍ ପିନ୍ଧିଲେ ହେବନି, ଗୋଟେ ଶାଢ଼ୀ ପିନ୍ଧିବାକୁ ପଡ଼ିବ। ତ ଅଛି କିଛିଟା କଟନ୍ ଲୁଗା ଅଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। କେଉଁଟା ଏପର୍ଯ୍ୟନ୍ତ ପିନ୍ଧିବି ମୁଁ ଡିସାଇଡ଼୍ କରିନି। ବହୁତ ସାରା ଶାଢ଼ୀ ଥୁଆ ହେଇଛି। ହଜବେଣ୍ଡଙ୍କୁ ପଚାରେ, ସେ ଯେଉଁଟା କହିବେ ସେଇଟା ପିନ୍ଧିବି। ତ ଆପଣମାନେ କୁହନ୍ତୁ ମୋର ଡ୍ରେସ୍ ଦୁଇଟାକ କେମିତି ଲାଗିଲା ରଜ ପାଇଁ। ତା ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ମୋର ଆନିଭର୍ସରୀ ଅଛି ମାନେ ଆର ମାସରେ, କିନ୍ତୁ ଏ ମାସରୁ ହିଁ ମୁଁ ଆନିଭର୍ସରୀ ପାଇଁ ହଜବେଣ୍ଡ ଦେଇସାରିଲେଣି ମୋତେ ଗିଫ୍ଟ। ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି, ରଜ ପରେ ସେଇଟା ସେୟାର କରିବି। ତ ଏଇ ଦୁଇଟା ସେଟ୍ ମୋର କେମିତି ଲାଗିଲା, ମୋତେ ଏଇଟା କମେଣ୍ଟ କରିକି କହିବେ, କେଉଁ ସେଟ୍ଟା ମୁଁ ଫାଷ୍ଟ ରଜରେ ପିନ୍ଧିବି। ତ ମୁଁ ଏସବୁ ଆଗ ମାନେ ଷ୍ଟିଚ୍ କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବି କେଉଁଟା ମୋତେ କ'ଣ ଲାଗୁଛି। ଆଉ
ତ ଲାଷ୍ଟ ରଜରେ କ'ଣ ପିନ୍ଧିବି ଏପର୍ଯ୍ୟନ୍ତ କିଛି ଭାବିନି। ଦେଖିବା କ'ଣ ହେଉଛି, ହଜବେଣ୍ଡ ଦେଉଛନ୍ତି ନା ଭଉଣୀ ଦେଉଛି।
ଆଶା କରିବାରେ କ'ଣ ଅଛି? ମୁଁ ଆଶା କରିଛି ସେ ମୋତେ ଦେବେ ବୋଲି। ଦେଖିବା, ପୁଣି ଏଇଟାକୁ ଦେଖିବାକୁ ପଡ଼ିବ ନା, ସ୍ୱାମୀର ପକେଟକୁ ପୁଣି ନ ଦେଖିକି ଖାଲି ଆଶା କରିଦେଲେ ଯେ କିଛି ହେବନି। କହିଛି ଗୋଟେ ଯାହା ଗୋଟେ ଦେବେ, ଦେଖିବା ତାଙ୍କ ମନ। ହଁ କରିଥିଲେ, କହିଥିଲେ କି ଲାଷ୍ଟ ରଜ କିଛି ଗୋଟେ ଦେବେ। ତାପରେ ବି ମୋ ଭଉଣୀ ବି କହିଥିଲା, ହଁ ସିଏ ବି କିଛି ଗୋଟେ ଦେବ ବୋଲି। ଦେଖେ, ଦି ଜଣ ଯାକ ଭିତରୁ ଯିଏ ହେଲେ ଦେଲେ ଗଲା, ମୋର ତ ଡ୍ରେସ୍ ଦରକାର। ତ ଆପଣମାନଙ୍କର ରଜ ସପିଂ ସରିଲାଣି ନା ନାହିଁ, ସେଇଟା ମୋତେ କହିବେ। ଆଉ ଷ୍ଟେସନାରୀ ଜିନିଷ ତ ବହୁତ ସାରା କିଣା ହେଇଯାଇଛି। ମମି ଯେଉଁ ଦେଇଥିଲା ମୋତେ ଇଏକୁ ସାବିତ୍ରୀକି, ସେ ନେଲପଲିସ୍ ଏରା ଥୁଆ ହେଇଛି। ତଥାପି ଡ୍ରେସ୍ ମ୍ୟାଚିଂର ନେଲପଲିସ୍ ଏରା ହଜବେଣ୍ଡ ଆଣି ଦେଇଥିଲେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଦେଖି ନିଅନ୍ତୁ ଡ୍ରେସ୍ ମ୍ୟାଚିଂ। ଏଇଟା ହେଲା ଚୁଡ଼ି, ତ ବାରମ୍ବାର ତ ଚୁଡ଼ି ଚେଞ୍ଜ କରିହେବନି, କାହିଁକିନା ଶୁକ୍ରବାର ପିନ୍ଧିଲେ ଶନିବାର ସଂକ୍ରାନ୍ତି ପିନ୍ଧି ହେବନି। ତ ଏଇଟା ଗୋଟେ କଲର୍ ଡ୍ରେସ୍କୁ ମ୍ୟାଚିଂ କରିକି। ଏଇଟା ଗୋଟେ ମୋତେ ଏମିତି ମ୍ୟାଟ୍ କଲର୍ ଗୁଡ଼ା ଭଲ ଲାଗେ ନା, ସେ ସେଇ ସକାଶେ ଆଣିଛନ୍ତି। ଆଉ ତାଙ୍କୁ ମୁଁ କହିଥିଲି ନା ମୋର ବେଣୀ ପକାଇବା ପାଇଁ ରବର ବ୍ୟାଣ୍ଡ ଦରକାର। ତ ଦେଖନ୍ତୁ, ତ ଏଇ କ୍ଲଚର୍ ଦୁଇଟା। ତ ବାସ୍ ଏତିକି ମୋ ରଜ ସପିଂ। ତ ଦେଖିବା, ମୁଁ ଆପଣମାନଙ୍କୁ ରଜ ଦିନ ହିଁ ପିନ୍ଧାପିନ୍ଧି କଲେ ଦେଖେଇବି।